ଜୀବନ ଥିବା ଭିତରେ ସାରା ପୃଥିବୀକୁ ତନ୍ନ ତନ୍ନ କରି ଦେଖିବାର ଲାଳସା ନେଇକି ମୁଁ ଆଜି ଚିନ୍ତା କଲି ସୁନ୍ଦରବନ ଯିବି। ୱେଷ୍ଟବେଙ୍ଗଲର ସୁନ୍ଦରବନ ମ୍ୟାନଗ୍ରୋଭ୍ ଫରେଷ୍ଟ ଆଉ ରୟାଲ ବେଙ୍ଗଲ ଟାଇଗର ପାଇଁ ପ୍ରସିଦ୍ଧି ଲାଭ କରିଛି। ତେଣୁ ମୋର ଜର୍ଣ୍ଣି ମୁଁ ଆରମ୍ଭ କରିଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମୋତେ ଯିବାର ଅଛି ସାନ୍ତ୍ରାଗାଛି, କାହିଁକିନା ହାୱଡ଼ା ପର୍ଯ୍ୟନ୍ତ ମୋତେ ଟିକେଟ୍ ମିଳିଲା ନାହିଁ। ସେଥିପାଇଁ ମୁଁ ବର୍ତ୍ତମାନ ଚିନ୍ତା କଲି ସାନ୍ତ୍ରାଗାଛି ରେଲୱେ ଷ୍ଟେସନ ଯାଇ ସେଠୁ ଆମର ଯେଉଁ ବସ୍ ପିକଅପ୍ କରିବ, କାହିଁକିନା ଯେହେତୁ ମୁଁ ଯାଉଛି ଆମର ଗ୍ରୁପ୍ ଟୁର୍ରେ ଆଉ ପ୍ୟାକେଜ୍ରେ, ସେମାନେ ଆମକୁ ପିକଅପ୍ କରିବେ। ତେଣୁ ସେଇ ପଏଣ୍ଟ ପର୍ଯ୍ୟନ୍ତ ଆମକୁ ଯାଇକି ପହଞ୍ଚିଲେ ସେମାନେ ଆମକୁ ନେଇକି ଯିବେ। ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ଆମେ କେମିତି ଯାଇକି ପହଞ୍ଚିଲୁ ଆମର ସୁନ୍ଦରବନରେ, ସେଠି ଡେ ୱାନ୍ରେ କ'ଣ କ'ଣ ଦେଖିଲୁ, କେତେ ପଇସା ଖର୍ଚ୍ଚ ହେଲା, କେଉଁଠି ରହିଲୁ ଆଉ କ'ଣ ଏଣ୍ଟରଟେନମେଣ୍ଟ ହେଲା ଇତ୍ୟାଦି ଇତ୍ୟାଦି ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଜମା ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିଶ୍ଚୟ ଦେଖିବେ ଆଉ ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ତାହେଲେ ଆଉ ବେଶୀ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇ, ଆଜିଠୁ ଆରମ୍ଭ ହେଉଛି ସୁନ୍ଦରବନ ପ୍ରୋଗ୍ରାମ। ତେଣୁ ଆମେ ଆସି ସାନ୍ତ୍ରାଗାଛି ଷ୍ଟେସନ ରେଲୱେ ଷ୍ଟେସନରେ ପହଞ୍ଚିଗଲେ। ମୁଁ ପଛପଟେ ଆପଣ ଦେଖୁଛନ୍ତି, ଏଇ ଯେଉଁ ପଛପଟେ ଦେଖୁଛନ୍ତି ଆମର ରେଲ୍ କୋଚ୍ ରେଷ୍ଟୁରାଣ୍ଟ, ମୋ ପଛରେ ପ୍ରସିଦ୍ଧ ରେଷ୍ଟୁରାଣ୍ଟ। ଆଉ ଏପଟେ ଦେଖିବେ, ଏ ଯେଉଁ ମୋ ପଛରେ ଦେଖୁଛନ୍ତି, ଏଠି ଗୋଟେ ରଖାହେଇଛି ଇଞ୍ଜିନ୍ର ଡମି ରଖାହେଇଛି। ଭାଇ, ଆମର ଗରିବ ରଥ ଟ୍ରେନ୍ଟି 2 ଘଣ୍ଟା ବିଳମ୍ବରେ ଆସି ସାନ୍ତ୍ରାଗାଛିରେ ଆମକୁ ଡ୍ରପ୍ କଲା। ତେଣୁ ସାନ୍ତ୍ରାଗାଛିରେ ପହଞ୍ଚିଲା ବେଳକୁ 7ଟା ହେଲାଣି। ତେଣୁ ଆମେ ଭାବିଲୁ ଯେ ଏଇ ଯେଉଁ ୱାସରୁମ୍ ଅଛି, ୱାସରୁମ୍ରେ ନିତ୍ୟକର୍ମ ସାରି ଦେଇକି ତାପରେ ଆମେ ଏକାଥରେ ଯାଇକି ବସ୍ରେ ବସିବା, ଆମକୁ ତ ପିକଅପ୍ କରିବେ, ତେଣୁ ଆମେ ଯାଇକି ପହଞ୍ଚିବା। ତେଣୁ ଆମେ ସାଙ୍ଗମାନେ ସବୁ ଯାଇକି ନିଜ ନିଜର ନିତ୍ୟକର୍ମ ଏଇ ଯେଉଁ ଅଛି ଟଏଲେଟ୍ ଅଛି, ଏ ଭିତରେ ଫ୍ୟାସିଲିଟି ରହିଛି ୱେଟିଂ ରୁମ୍ରେ। ୱେଟିଂ ରୁମ୍ରେ ପହଞ୍ଚି ସେଠି ନିତ୍ୟକର୍ମ ସାରିକି ତାପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ ଆମେ ଯେଉଁଠି ଆମକୁ ବସ୍ ପିକଅପ୍ କରିବ। ଭାଇ, ସାନ୍ତ୍ରାଗାଛି ରେଲୱେ ଷ୍ଟେସନରୁ ବର୍ତ୍ତମାନ ଆମେ ଯାଉଛୁ, ବସ୍ରେ ଯିବୁ ଇଣ୍ଡିଆନ୍ ମ୍ୟୁଜିୟମ୍ ଗେଟ୍। ମ୍ୟୁଜିୟମ୍ ଗେଟ୍ରୁ ଆମେ ଯୁଆଡ଼େ ଯିବୁ ସେଇଟାକୁ ପୁଣି ଦେଖେଇବି। ଚାଲନ୍ତୁ, ସୁନ୍ଦରବନ ପ୍ରୋଗ୍ରାମରେ କେମିତି ଯାଇକି ମୁଁ ପହଞ୍ଚୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଭାଇ, ବର୍ତ୍ତମାନ ଆମର ଗାଡ଼ି ଆମର ଚାଲିଲା ସାନ୍ତ୍ରାଗାଛିରୁ ଚାଲିଲା ବର୍ତ୍ତମାନ ମ୍ୟୁଜିୟମ୍ ପର୍ଯ୍ୟନ୍ତ। ଭାଇ, ଆମକୁ ଟ୍ୟାକ୍ସି ଡ୍ରପ୍ କଲା ଯେଉଁଠି, ଦେଖିଲା ବେଳକୁ ଆମର ବସ୍ ଲାଗିଯାଇଛି। ପ୍ରମୁଖ ଦେଖନ୍ତୁ, ଏଇଟା ବସ୍ ଆମର। ଭାଇ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସେଇ ବସ୍ରେ। ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ତାଙ୍କର ପ୍ୟାକେଜ୍। ତେଣୁ ପ୍ୟାକେଜ୍ ଡିଟେଲ୍ସ ତ ମୁଁ କହିବି ଆଗକୁ। ଏ ପ୍ୟାକେଜ୍ରେ ଗୋଟେ ଲମ୍ବା ବସ୍ଟିଏ ରହିଛି। ବସ୍ରେ ଆମେ ବର୍ତ୍ତମାନ ବସିଲୁ, ଯିବୁ କାଲକାଟାରୁ ବର୍ତ୍ତମାନ ସୁନ୍ଦରବନ ପାଇଁ। ତ ଆଗକୁ ଦେଖିବା। ଆଜି ବ୍ରେକଫାଷ୍ଟରେ ସେମାନେ ଦେଇଛନ୍ତି, ଦେଖନ୍ତୁ, ଏଇଟା ହେଉଛି ବ୍ରେକଫାଷ୍ଟ ଦେଇଛନ୍ତି। ବ୍ରେକଫାଷ୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ବ୍ରେକଫାଷ୍ଟରେ କଚୋଡ଼ି ଗୋଟେ, ତାପରେ ସ୍ୟାଣ୍ଡୱିଚ୍, ତା ସହିତ ଲଡ଼ୁ। ତେଣୁ ଆଜିର ବ୍ରେକଫାଷ୍ଟ, ତାପରେ କ'ଣ ହେବ ତାକୁ ବି ଦେଖିବା। ଭାଇ, ମୁଁ ଏକା ଯାଉନି, ଦେଖନ୍ତୁ ମୋ ସହିତ ଆହୁରି ବହୁତ ଲୋକ ଅଛନ୍ତି, କିନ୍ତୁ ବର୍ତ୍ତମାନ ମୋ ସାଥିରେ ଅଛନ୍ତି ଦେଖନ୍ତୁ ସ୍ୱାଇଁ ବାବୁ ବ୍ରହ୍ମପୁରର ମୋ ଭାଇ ଅଛନ୍ତି, ଆସିଛନ୍ତି। ତା ସହିତ ଆମ ରଥବାବୁ ପୁରୀ ଭାଇ, ଜଗନ୍ନାଥ ଧାମର ରଥବାବୁ।
ଜଗନ୍ନାଥ।
କ'ଣ ଜର୍ଣ୍ଣିଟା କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
First class.
ହଉ, ଏନ୍ଜୟ କରନ୍ତୁ ସକାଳର ଫାଷ୍ଟ ବାଇଟ୍। ଭାଇ, ସକାଳୁ ସକାଳୁ ବ୍ରେକଫାଷ୍ଟ, ତା ସହିତ ଆସିଗଲାଣି ପାଣି ବୋଟଲ ବି, ଏସବୁ କମ୍ପ୍ଲିମେଣ୍ଟାରୀ। ବାহ। ଭାଇ, ବ୍ରେକଫାଷ୍ଟ ତ ଖାଉଛି, ବସ୍ଟି ଆଗକୁ ଆଗକୁ ତାର ନିର୍ଦ୍ଧାରିତ ଗତିରେ ଗତି କରି ଚାଲିଛି, ହେଲେ ଦି ସାଇଡ଼ର ଭ୍ୟୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଭାଇ, ଆମ ଗାଡ଼ିଟି ବର୍ତ୍ତମାନ ଆସି ଗୋଦଖାଲିରେ ପହଞ୍ଚିଲା। ନାଇଁ, ଏଇଟା ଜାଗା ନା ଗୋଦଖାଲି?
ଗୋଦଖାଲି।
ଗୋଦଖାଲିରେ ଆମ ସହିତ ଯେଉଁ ଗ୍ରୁପରେ ଆସିଛନ୍ତି, ଆମ ଲିଡର ଏଇଠି ଆସିଛନ୍ତି। ତେଣୁ ଭାଇ, ଯିବା ଆଜ୍ଞାଙ୍କ ସହିତ। କ'ଣ କ'ଣ ଆଜି କୁଆଡ଼େ କୁଆଡ଼େ କ'ଣ କେମିତି ପ୍ରୋଗ୍ରାମ?
ଆଜି ଆମେ ଏବେ ଜଷ୍ଟ ବୋଟକୁ ଚଢ଼ିବା। ଚଢ଼ିଲା ପରେ welcome drinks ଦେବେ, ଦେଲା ପରେ ଆମର ଲଞ୍ଚ କରିବା ବୋଟ୍ରେ। ଆଜି ଆମର ପକ୍ଷୀର ହେଲା ଜଙ୍ଗଲରେ ଯାଇକି ରାତିରେ ରହିବା, ପକ୍ଷୀ ଦେଖିବା, ରାତିରେ ରହିବା। କାଲି ଡେ ୱାନ୍ଟା।
ଆଜି day one ଟା।
କାଲି ଆମର ଜଙ୍ଗଲକୁ ଭିତରକୁ ଯିବାର ଅଛି।
ଜଙ୍ଗଲ ଭିତରେ ଯିବା। କାଲି ପ୍ରୋଗ୍ରାମ କାଲି କହିବା। ତ ଆଜି ଡେ ୱାନ୍ରେ ଯାହା ଯାହା ଦେଖିବା, ଚାଲନ୍ତୁ। ଆମର ଗ୍ରୁପରେ ଆମେ ଯେଉଁ ଆସିଛୁ, ଦେଖନ୍ତୁ। ଦିଦି, ଭାଇ, ସୁନ୍ଦରବନ ଯିବା ପାଇଁ ଟ୍ୟାକ୍ସି ହଉ କି ବସ୍ ହଉ, ଆପଣଙ୍କ ପ୍ୟାକେଜରେ ଯଦି ଆସିଛନ୍ତି ଭଲ। ମୁଁ ତ ପ୍ୟାକେଜରେ ଆସିଛି, ପ୍ୟାକେଜରେ ଆସିଲେ ଭଲ। ବର୍ତ୍ତମାନ ଯେଉଁଠି ରହିଲା ଗାଡ଼ି, ଆମେ ବର୍ତ୍ତମାନ ସେଇଠୁ ସେ ଗଳି ଦେଇକି ଆସିଲୁ। ବର୍ତ୍ତମାନ ଇଏ ହେଉଛି, ଦେଖନ୍ତୁ ଭିଉ।
ତେଜପତ୍ର ଗଛ ଭଳିଆ ଦେଖାଯାଉଛି କିନ୍ତୁ ନୁହଁ।
ଭାଇରେ, ମେଳା ଚାଲିଛି ଭଳିଆ ଲାଗୁଛି ମୋତେ। ବର୍ତ୍ତମାନ ଫେଷ୍ଟିଭାଲ ସିଜନ୍, ତେଣୁ ଲୋକଙ୍କର ଖଚାଖଚ ଭିଡ଼ ରହିଛି। ଯେଉଁଠି ପାର୍କିଂ, ସେଠି ତ ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା। ଏଠି ବି ଲୋକଙ୍କର ପ୍ରଚଣ୍ଡ ଭିଡ଼ ରହିଛି ଏଠି ଲୋକଙ୍କର। ତେଣୁ ଦେଖନ୍ତୁ କେମିତି ଲୋକମାନେ ବୋଟ୍ରେ ଯିବା ପାଇଁ ସବୁ ଲାଇନ୍ ବାନ୍ଧିଛନ୍ତି। ଭାଇ, ଆମ ବୋଟ୍ ବର୍ତ୍ତମାନ ଲାଗିଗଲା, ଆମେ ବର୍ତ୍ତମାନ ଏଇଥିରେ ଯିବା।
ସବୁଜ ସାଥୀ, ଆମ ବୋଟର ନାଁ ହେଉଛି ସବୁଜ ସାଥୀ।
ସବୁ ସାଥୀ। ସାଙ୍ଗମାନେ, ସୁନ୍ଦରବନ ବୁଲାରେ ଆଜି ପ୍ରଥମ ଦିନରେ ଯାହା ଯାହା ଦେଖିବା, ୟା ପରବର୍ତ୍ତୀ କାଳରେ ମୁଁ ତ ଦେଖେଇବି। ବର୍ତ୍ତମାନ ଆମେ ବୋଟ୍ ରାଇଡ଼୍ କଲୁ। ବୋଟ୍ରେ ବର୍ତ୍ତମାନ ଆମେ ଯାଉଛୁ 30 ଜଣ ଲୋକ ତା ଭିତରେ ବସିକି। ବର୍ତ୍ତମାନ ବୋଟ୍ ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କୂଳ।
ଏ ଚାଲା ଗନେ ଚାଲା।
ବର୍ତ୍ତମାନ ଆମର ସବୁ ସାଙ୍ଗମାନେ ସବୁ ଆସିଯାଇଛନ୍ତି। ଦେଖନ୍ତୁ, ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏନ୍ଜୟ କରିବା। ଦାଦା, କେମନ আছে?
ଭଲ ଅଛି।
ଆଚ୍ଛା ଭାଇ, ଦାଦା ବି ରହୁଛନ୍ତି ଏଥିରେ। ଦାଦାଙ୍କ ସହିତ ଆମେ 2 ଦିନ କାଟିବା ବର୍ତ୍ତମାନ ସମୟ। ହଁ, ଓକେ, thank you. ଇଏ ଆମର ସାଙ୍ଗମାନେ ବସିଛନ୍ତି। କ'ଣ ସାର୍, କ'ଣ କହିବେ, କେମିତି ଲାଗୁଛି?
ବଢିଆ ଲାଗୁଛି ସୁନ୍ଦରବନ।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ। ସୁନ୍ଦରବନ ଏରିଆରେ ଆମର ବୁଲିବାର ଗୋଟେ ଭଲ ଅନୁଭୂତି ହେଲା ଯେ ଏ ୱେଷ୍ଟବେଙ୍ଗଲର ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ।
ଏ ଦେଖେ, ଆମ ବୋଟଟା ଯାଉଛି ଏଇଖିଣା।
ଆସନ୍ତୁ ଜାଣିବା ସୁନ୍ଦରବନ ବିଷୟରେ। ସୁନ୍ଦରବନ ହେଉଛି ଟୋଟାଲ 4200 ସ୍କୋୟାର କିଲୋମିଟର ବ୍ୟାପୀ ଅଞ୍ଚଳ, ଯେଉଁଥିରେ କି ଅଛି 2/3 ବାଂଲାଦେଶରେ ଆଉ 1/3 ହେଉଛି ଇଣ୍ଡିଆରେ, ଯାହା ଭିତରେ ରହିଛି 102 ଆଇଲ୍ୟାଣ୍ଡସ୍ ଇନ୍ ସୁନ୍ଦରବନ, 54 ଇନହାବିଟାଣ୍ଟସ୍ ଆଉ 48 ହେଉଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ମୁଁ ତ ଆସିଛି ପ୍ୟାକେଜରେ। ଆପଣମାନେ ପ୍ୟାକେଜରେ ଆସିଲେ ସବୁଠୁ ଭଲ, କାରଣ ଇଣ୍ଡିଭିଜୁଆଲ ଆସିଲେ ଭାରି ହଇରାଣ ହେବେ, କେଉଁଠି ଯିବେ, କ'ଣ କରିବେ। ଏତେ ଡଙ୍ଗାରେ ବୁଲିବାର ଅଛି, ବୋଟ୍ରେ ବୁଲିବେ, ତେଣୁ ସେ ଟିକେ ଝାମେଲା ଅଛି। ତେଣୁ ଆପଣ ସବୁଠାରୁ ଭଲ ଆପଣମାନେ ଆସିକି ଭୁବନେଶ୍ୱରରୁ ଯଦି ବାହାରୁଛନ୍ତି, ଭୁବନେଶ୍ୱରରୁ ହାୱଡ଼ା ପଳେଇ ଆସନ୍ତୁ। ହାୱଡ଼ାରୁ ସିଆଲଦା ଷ୍ଟେସନକୁ ଆସିଲା ପରେ ସିଆଲଦାରୁ ଆପଣ କ୍ୟାନିଂ ବୋଲି ଗୋଟେ ରେଲୱେ ଷ୍ଟେସନ ଅଛି, ସେଇଠିକି ଚାଲିଯିବେ। ଦେଢ଼ ଘଣ୍ଟା ଲାଗିବ ସିଆଲଦାରୁ, ଟିକେଟ୍ 30 ଟଙ୍କା ମୋଟେ। ତେଣୁ ଦେଢ଼ ଘଣ୍ଟାରେ ଯାଇକି ଆପଣ କ୍ୟାନିଂରେ ପହଞ୍ଚିବେ। କ୍ୟାନିଂରେ ପହଞ୍ଚିଗଲା ପରେ ଆପଣ ସେଠୁ ପ୍ୟାକେଜ୍ ନେଇଯିବେ। ନାହିଁ, ଆପଣ ଯଦି ବାଇ ବସ୍ରେ ଆସିବାକୁ ଚାହୁଁଛନ୍ତି ଭୁବନେଶ୍ୱରରୁ ଆସିବେ ହାୱଡ଼ା, ହାୱଡ଼ାର ଧର୍ମତାଲାରୁ ବସ୍ ଯାଉଛି କ୍ୟାନିଂ ପର୍ଯ୍ୟନ୍ତ, 50 ଟଙ୍କା ଲେଖା ନେଉଛନ୍ତି, ସେମାନେ ଆଣି ପହଞ୍ଚେଇଦେବେ। ସାଙ୍ଗମାନେ, ବୋଟ୍ରେ ବର୍ତ୍ତମାନ ଜଣେ ଦାଦା ଦେଖାଇଗଲେଣି। ଦାଦାଙ୍କର ପରିଚୟ ନେବା ଆଉ ସେ ପଚାରିବା ଏଇ ଯେଉଁ ନଈ, ସେ ନଈଟା ବିଷୟରେ, ନଈ ବିଷୟରେ ପଚାରିବା, ତାଙ୍କର କେମିତି କ'ଣ ଚାଲିଛି ସେ ବିଷୟରେ ପଚାରିବା। ଦାଦା, ଜୟ ଜଗନ୍ନାଥ।
जय जगन्नाथ।
आपका शुभ नाम और ये नदी का नाम क्या है?
मेरा नाम प्रीतम है।
हाँ।
मैं सुंदरबन में यहीं पे काम करता हूँ। अभी ये नदी का जो जा रहा है हम लोग, ये नदी का नाम है दुर्गा दुआनी नदी।
दुर्गा द्वानी।
दुर्गा दुआनी, हाँ। हम एक साइड से जंगल साइड जा रहे हैं, एक साइड लोकल साइड जा रहे हैं, एक साइड गोसाबा आइलैंड, एक ही साइड बाली आइलैंड से हम लोग जा रहे हैं दुर्गा दुआनी नदी से।
हाँ। आज कवर करेंगे?
आज कवर करेंगे, फिर बर्ड सेंचुरी करेंगे। बर्ड सेंचुरी करने के बाद हम लोग एक सुंदर जो बनभूमि मंदिर है, बनभूमि मंदिर के जाने के बाद फिर रिटर्न हम लोग रिसोर्ट में चेकिंग करेंगे। हाँ।
Okay, thank you very much, thank you.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବସ।
ଭାଇ, ତମେ ତ ସବୁବେଳେ ୟାକୁ କଣ୍ଡକ୍ଟ କରୁଛ, କେମିତି ଲାଗୁଛି?
ନା, ଏଥର ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏଥର ବହୁତ ବୋଟ୍ ବୁଲୁଛି, ଅତିରିକ୍ତ ଲୋକ ଆସୁଛନ୍ତି। ଯେତେ ଲୋକ ଆସିବେ ବୁଲିବା ପାଇଁ ସେତେ ମଜା ଲାଗିବ। ଆଉ ଆମର ଆଜିକାର ପ୍ରୋଗ୍ରାମ ଇଏ ବନଦେବୀ ଦେଖିବା, ପକ୍ଷୀରାଲା ଜଙ୍ଗଲ ଟିକେ ଯିବା, କୁମ୍ଭୀର ହରିଣରେ ଦେଖିବା। ଦେଖିଲା ପରେ ଆଜି ରାତିରେ ଆମର ପକ୍ଷୀରାଲାରେ ଷ୍ଟେ କରିବା। ଆଉ ଏଥର ବହୁତ ଲୋକ ଅଛନ୍ତି, ବହୁତ ବୋଟ୍ ଚାଲିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସିଜନ୍ ଟାଇମ୍ରେ ଆସିଛନ୍ତି ଆଉ।
ଓ, ସିଜନ ସମୟରେ ଆସିଛେ। ଧନ୍ୟବାଦ, thank you. ମୋ ତରଫରୁ ଧନ୍ୟବାଦ, ଆମକୁ ନେଇକି ଆସିଛ।
ଜୟ ଜଗନ୍ନାଥ।
ଭାଇ, ସୁନ୍ଦରବନ ୱେଷ୍ଟବେଙ୍ଗଲରେ ଆସେ, ଡିଟେଲ୍ସ ମୁଁ ୟା ପରେ କହିବି, କିନ୍ତୁ ବର୍ତ୍ତମାନ ଭ୍ୟୁ ଦେଖନ୍ତୁ କ'ଣ ହେଇଛି ଭାଇ, କି ମାର୍ଭଲସ୍ ଭ୍ୟୁ ଦେଖେଇ ଦେଉଛି, ୟାକୁ ଦେଖନ୍ତୁ। ତାପରେ ଏଥିରେ ଆଜି ଡେ 1ରେ ଆଜି କ'ଣ ଖାଇବାକୁ ହେଇଛି, କେଉଁ କେଉଁ ଜାଗା ବୁଲିବାକୁ ଯିବା, ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନେ ଦେଖିବେ।
ଦେଖନ୍ତୁ।
ଭାଇ, welcome drinks ହିସାବରେ ବର୍ତ୍ତମାନ ଲେମନ୍ ଟି ଆସିଗଲାଣି। ଦେଖନ୍ତୁ ଭାଇ, ଆମର ଲେମନ୍ ଟି ଦେଲେ।
अभी तो ठंडी के मौसम में welcome drink नहीं, लेमन टी चलता है।
ହଁ, ଲେମନ୍ ଟି ଚଲତା।
गर्मी के टाइम में welcome drink आ रहा है
ହଁ ହଁ
ଆଚ୍ଛା, ଭାଇ କହିଲେଣି, ଦାଦା ବର୍ତ୍ତମାନ କହିଲେଣି ଭାଇ, ଗରମ ଦିନେ welcome drinks ଆଉ ଥଣ୍ଡା ଦିନେ
ठंडा के मौसम। उड़ीसा से, उड़ीसा, उड़ीसा, उड़ीसा।
ଓଡ଼ିଶା, ଓଡ଼ିଶା।
ୟାକୁ ଖାଲି ଗ୍ଲାସରେ ଢାଳିଲେ ଯାହା ଅବସ୍ଥା ଦେଖାଯିବ, ଆପଣମାନେ ଭାବିବେ ଯାହା। ଆଉ ଦେଖନ୍ତୁ,
ହଁ
ବାह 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 ବାह, କ୍ଲାସ୍ କ୍ଲାସ୍, ଆହା।
वाली नहीं, ये लोकेलिटी मानुस को आदमी का
ହଁ ହଁ ଆଚ୍ଛା
भाई,
नाम दिया था।
ଆଚ୍ଛା।
और एक बार, और एक बार।
और एक इधर 102 आइलैंड है, एक आइलैंड पे मीठा पानी मिलता है और 101 आइलैंड पे नोना सॉल्ट वाटर पानी है। ये जो आइलैंड दिख रहा है ना, इस पे मीठा पानी मिलता है। हम लोग को खाने के पानी, पीने के पानी इधर से लेता है हम लोग का। और ये जो आइलैंड, इधर जो आइलैंड दिख रहा है, इसका नाम सोना का आइलैंड है।
ସୋନା।
इधर जो पानी मिलता है सोना, हाँ वो जो आइलैंड है सोना का आइलैंड, इसका नाम सोना का आइलैंड।
ये जो आइलैंड, इसको क्या कहते हैं? सोना का
इधर जो आइलैंड है इसका नाम बाली आइलैंड।
बाली आइलैंड।
इधर सुंदरबन से 84 प्लांट मैनग्रोव रहता है।
अच्छा,
गोरान, गर्जुन, गेवा। कल जाएंगे तो हम लोग को बताएगा आप लोग को।
Okay, thank you, thank you. ଭାଇ, ଆମ ସହିତ ଧୀରା ବାପା ଆସିଛନ୍ତି।
ରହିଲେ ଗାଡ଼ିରେ।
ପୁରୁଣା ଆମେ ଯାଇଥିଲୁ ମନାଲି ଟ୍ରିପ୍ରେ, ଏଠି ପୁଣି ଦେଖାହେଲେ ଧୀରା ବାପା। ଧୀରା ବାପାଙ୍କୁ ପଚାରିବେ କେମିତି ତାଙ୍କୁ ଲାଗିଛି। ଧୀରା ବାପା, କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସାଙ୍ଗସାଥି ପୁରୁଣା ଲୋକ ହେଲା ବେଳକୁ ଆହୁରି ବହୁତ ଖୁସି ଲାଗୁଛି। ଏତେ ଖୁସି ଯେ ମୁଁ ତାକୁ ବର୍ଣ୍ଣନା କରିପାରୁନାହିଁ।
ଯାଉ, ଶୁଣିଲେ, ଧୀରା ବାପାଙ୍କ ସହିତ ଯେଉଁ ଟ୍ରିପ୍ରେ ମୁଁ ଯାଇଥିଲି ଆମର ମନାଲି,
ମୋନାଲି।
ମୋନାଲି।
ଆମେ 12 ଦିନ ଟ୍ରିପ୍ରେ ଯାଇଥିଲୁ ଭାଇ, ମସ୍ତି କରିଥିଲୁ ଧୁମ୍। ଏନିୱେ, ଚାଲନ୍ତୁ ଧୀରା ବାପାଙ୍କ ସହିତ 3 ଦିନ ବିତେଇବା। ହଁ ବା ଭାଇ, ବର୍ତ୍ତମାନ ଲଞ୍ଚ ବ୍ୟବସ୍ଥା କରାହେଇଗଲାଣି।
ଆମ ସହିତ ପ୍ରଥମ।
ଲଞ୍ଚ ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁ ଦେଖନ୍ତୁ, ଇଏ ସାଧା ପାଇଁ ବାह ବଢ଼ିଆ ବାସ୍ନା।
ଆପଣ ପାମ୍ପଡ଼ ହାତ ରଖନ୍ତୁ, ହାତ ରଖନ୍ତୁ, ପାମ୍ପଡ଼।
इतना वेज वेज कौन कौन वेज वेज आ जाइए पहले वेज, बाद में नॉन।
ତ ସାଙ୍ଗମାନେ, ସୁନ୍ଦରବନରେ ବୋଟ୍ ଭିତରେ ଆମେ ବର୍ତ୍ତମାନ ଲଞ୍ଚ କରିବା। ଦେଖନ୍ତୁ ଆଜି ଲଞ୍ଚରେ କ'ଣ ହେଇଛି ମୁଁ ଦେଖେଇ ଦେଉଛି। ମୁଁ ଆଜି ନନଭେଜ୍ ଖାଇବି, ମାନେ ମାଛ ଖାଇବି। ତେଣୁ ମାଛ ପାଇଁ ଯେଉଁ ମିଲ୍ଟା ସେମାନେ ବ୍ୟବସ୍ଥା କରିଛନ୍ତି, କ'ଣ କରିଛନ୍ତି ଚାଲନ୍ତୁ ଦେଖିବା।
थोड़ा डस्टबिन पर डालिए और फाइबर का इधर डाल दीजिए। हाँ, वो इधर डालिए, फाइबर का इधर।
ନେବେ ଭାଇ, ମୋ ପାଇଁ ଆସିଗଲା ମୋର ଲଞ୍ଚ, ତ ଯିବା। ଭାଇ, ଆଜି ମାଛ ଖାଇବାକୁ ଇଚ୍ଛା ହେଲା। ମାଛ ଦେଖନ୍ତୁ, ବଢ଼ିଆ ପିସ୍ ଦେଇଛନ୍ତି। ଭାତ, ଡାଲି, କାକୁଡ଼ି, ପିଆଜ ସାଲଡ଼, ଆଳୁ ଚିପ୍ସ ଗୋଟେ ଦେଇଛନ୍ତି। ଦେଖ, ଆଳୁ ଭୁଜିଆ, ଆଳୁ ଭୁଜିଆ। ହଁ। ଭାଇ, ଆହୁରି ଦୁଇଟା ଆଡ଼୍ ହେଲା। ଗୋଟେ ହେଉଛି ଖଟା, ଆଉ ଗୋଟେ ହେଉଛି ମିଠା ରସଗୋଲା। ଇଏ ହେଉଛି ଖଟା। ବାহ, ଖାଇବାଟି ବହୁତ ବଢ଼ିଆ ହେଇଛି। ତେଣୁ ଖାଇବା ବୁଲିବା ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଚାଲିଛି ଡେ ୱାନ୍ରେ। ଚାଲନ୍ତୁ, ଖାଇସାରିଲା ପରେ ଟିକେ ପୁଣି ନେଚରକୁ ଏନ୍ଜୟ କରିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ରହିବା ଭିତରେ କ'ଣ ଖାଇବାକୁ ଦେଲେ ଆପଣଙ୍କୁ କହିଦେଉଛି। ଗୋଟାଏ ଦିନର ସକାଳେ ଶୋଇଥିବେ, ମର୍ଣ୍ଣିଂ ଟି ତା ସହିତ ବିସ୍କିଟ୍, ତାପରେ ବୋଟ୍ରେ ରହିବ ବ୍ରେକଫାଷ୍ଟ, ତାପରେ 11ଟା ବେଳେ ପୁଣି ସ୍ନାକ୍ସ, ତାପରେ ଆସିବ ଲଞ୍ଚ, ଲଞ୍ଚ ପରେ ପୁଣି 5ଟା ବେଳେ ଆସିଯିବ ଟି ସ୍ନାକ୍ସ, ତାପରେ ରୁମ୍କୁ ଆସିବେ, ରୁମ୍ରେ ପୁଣି ସ୍ନାକ୍ସ, ତାପରେ ରାତିରେ ଡିନର୍। ଭାଇରେ, ଲଞ୍ଚ ବ୍ରେକ୍ ପରେ ବର୍ତ୍ତମାନ ଯେଉଁ ଭ୍ୟୁ ମୁଁ ଦେଖୁଛି, ମାର୍ଭଲସ୍। ତେଣୁ ୟାର କୌଣସି ଭାଷାରେ ମୁଁ ଏହାକୁ ଏକ୍ସପ୍ଲେନ୍ କରିପାରିବି ନାହିଁ, ଏତେ ସୁନ୍ଦର ଅଛି। ସୋ ଲାଇଫ୍ is short ୟାର। ଆସ, ପଇସା ସଞ୍ଚୟ କରିକି ଗୋଟେ ଗୋଟେ ଜାଗାକୁ ଏମିତି ବୁଲିଯାଅ, ଦେଖିବ ବୁଲିବାର ଯେଉଁ ଆନନ୍ଦ ଆଉ କେଉଁଥିରେ ମିଳିବନି ଆପଣମାନଙ୍କୁ। ତେଣୁ ବୁଲିକି ଯେଉଁ ଆନନ୍ଦ ମିଳିବ, ତାକୁ ଆପଣ ସାରା ଜୀବନ ମନେ ରଖିବେ।
ସୁନ୍ଦରବନ, ସୁନ୍ଦରୀ ବନ, ସୁନ୍ଦରୀ ବନ ଯୋଗୁଁ ସୁନ୍ଦରବନ।
ପରଦିନ
ଭାଇ, ଆମେ ବର୍ତ୍ତମାନ ହେନ୍ତାଳ ବନ ଦେଇକି ଯାଉଛେ ପକ୍ଷୀରାଲା।
ଇଏ ରିଟର୍ନ ଦେଇକି ଗୋସାବା ଆଇଲାଣ୍ଡ, ହାମିଲଟନ ବଙ୍ଗଲା, ଗୁରୁ ରବୀନ୍ଦ୍ରନାଥ ଠାକୁର ବଙ୍ଗଲା ଦେଖେଇକି ନେଇ ଛାଡ଼ିବ।
ଇଏ ଜାଗା ନାଁ ହେଉଛି ପକ୍ଷୀରାଲା।
କାଲି ଗାଇଡ଼ ଆସିବ।
ଭାଇ, ଡଙ୍ଗାଟି ପୁରା ଚାଲିଛି, ବୋଟ୍ଟି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି। ଆଉ ଆମେ ଦି ସାଇଡ଼୍ରେ ଦେଖୁଛୁ, ମ୍ୟାନଗ୍ରୋଭ୍ସ ଫରେଷ୍ଟ ସବୁ ଦେଖୁଛୁ। ଆପଣମାନଙ୍କୁ କହିଦିଏ, ପୃଥିବୀର ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ସ ଫରେଷ୍ଟ ହେଉଛି ଏ ସୁନ୍ଦରବନ। ଆମର ଓଡ଼ିଶାରେ ମଧ୍ୟ ରହିଛି ଭିତରକନିକା, ହେଲେ ଭିତରକନିକା ଛୋଟ ୟାଠାରୁ। ମ୍ୟାନଗ୍ରୋଭ୍ସ ଫରେଷ୍ଟ ସାଧାରଣତଃ ନଦୀ ଆଉ ସମୁଦ୍ର ଯେଉଁଠି ମିଶିଥାଏ, ସେଇ ଜାଗାରେ ହିଁ ଦେଖିବାକୁ ମିଳେ। ଯେଉଁ ବୋଟ୍ରେ ଆମେ ଯାଉଛେ, ବୋଟ୍ ଭିତରଟା ଦେଖିବା। ବୋଟ୍ରେ ଦୁଇ ଥାକ ହେଉଛି ବୋଟ୍। ତଳ ମହଲାରେ ଜିନିଷପତ୍ର ରଖନ୍ତି। ଦେଖନ୍ତୁ, ଇଏ ଆମର ଲାଟିନ୍ ଅଛି। ଏଠି ଲାଟିନ୍ର ସୁବିଧା ଅଛି, ବେଡ଼୍ ବି ଅଛି। ଏଗୁଡ଼ା ସବୁ ବେଡ଼୍ ରଖାହେଇଛି। ଆପଣମାନେ ଚାହିଁଲେ ଏଠି ରେଷ୍ଟ ବି ନେଇପାରିବେ। ଇଏ ହେଉଛି ବେଡ଼୍। ସୁନ୍ଦରବନ ପାଇଁ ମୁଁ ଯେଉଁ ପ୍ୟାକେଜରେ ଆସିଛି, ମୁଁ ଆପଣଙ୍କୁ କହିଦିଏଁ, ମୁଁ 8000 ଟଙ୍କିଆ ପ୍ୟାକେଜରେ ଆସିଛି ପୁରା ଭୁବନେଶ୍ୱରରୁ ଭୁବନେଶ୍ୱର। ତେଣୁ ସବୁ ଗୁଡ଼ାକ ଇନକ୍ଲୁଡ଼େଡ଼। ଭୁବନେଶ୍ୱରରୁ ପୁରା ସୁନ୍ଦରବନ, ସୁନ୍ଦରବନରେ ବୁଲିବା, ରହିବା, ଖାଇବା ଇତ୍ୟାଦି, ପୁଣି ବ୍ୟାକ୍ କରିକି ଯାଇ ଭୁବନେଶ୍ୱରରେ ପହଞ୍ଚିବା ପାଇଁ 8000 ଟଙ୍କା ମୋତେ ଖର୍ଚ୍ଚ ହେଇଥିଲା। ଆପଣମାନେ ଯଦି ଆସୁଛନ୍ତି, ଏଠି ବି ଆସିଛି, କ୍ୟାନିଂରେ ପହଞ୍ଚିଗଲା ପରେ ଆପଣ 3 days 2 nights package ଗୋଟେ ନେଇଯିବେ। କ୍ୟାନିଂ ଟୁ ସୋନାଖାଲି ଆପଣ 40 ମିନିଟ୍ର ବାଟ, ସେଇଠୁ ଚାଲିଯିବେ। ସୋନାଖାଲିରେ ବି ଆପଣ ପ୍ୟାକେଜ୍ ବି ନେଇପାରିବେ, ସେଇ 3 days 2 nights package ସେମାନଙ୍କର। ଏଥିରେ ବୁଲିବା, ରହିବା, ଖାଇବା ଇତ୍ୟାଦି ଇତ୍ୟାଦି ଇନକ୍ଲୁଡ଼େଡ଼। ମିନିମମ୍ 3500ରୁ ଆରମ୍ଭ ହୁଏ, ତାପରେ ଆପଣଙ୍କର ତାଠୁ ବେଶୀ ବେଶୀ ଅଛି।
ଆଚ୍ଛା, ବର୍ତ୍ତମାନ ଭାଇ ଆମର ଚାଲି ଆସିଲା, ଆମେ ଆଜି ରାତି ପାଇଁ ଷ୍ଟେ କରିବା ଯେଉଁଠି ହୋଟେଲ ଆସିଛି ପକ୍ଷୀରାଲା। ପକ୍ଷୀରାଲା ଦେଖନ୍ତୁ, ଆଜି ରାତିରେ ଏଠି ଷ୍ଟେ କରିବା। କାଲି ପୁଣି ଆଉ ଗୋଟେ ଜାଗାକୁ ଏଇ ବୋଟ୍ରେ ଯିବା ବୁଲିବା ପାଇଁ, କାଲି ସାଇଟ୍ ସିନ୍। ତଥାପି ଆଜି ଆହୁରି କିଛି ଅଛି, ସନ୍ଧ୍ୟାବେଳର ପ୍ରୋଗ୍ରାମ୍ ସବୁ ରହିଛି, ଯାହାକୁ ଆଜି ଦେଖିବା, ଉପଭୋଗ କରିବା। ଭାଇ, ଆମର ବର୍ତ୍ତମାନ ଏଇ ବୋଟ୍ରେ ଆମେ ଆସିଥିଲୁ। ଏଇ ବୋଟ୍ଟି ଆମକୁ ବର୍ତ୍ତମାନ କୂଳରେ ଛାଡ଼ି ଦେଇକି ଗଲା। ବର୍ତ୍ତମାନ ଆମେ ଯିବା ଏଇ କୂଳରେ ଆମ ରୁମ୍କୁ ଯିବା, ହୋଟେଲରେ ଚେକ୍ ଇନ୍ କରିବା। କିନ୍ତୁ ଆଜି ରାତିରେ ଯାହା ପ୍ରୋଗ୍ରାମ୍ ହେବ, ଚାଲନ୍ତୁ ଆଉ ଟିକେ ଦେଖିବା। ଭାଇ, ଇଏ ହେଉଛି ପକ୍ଷୀରାଲା ଗେଟ୍, ମୋ ପଛରେ ଦେଖୁଛନ୍ତି। ଏଇଟା ଘାଟରୁ ଯେତେବେଳେ ଉଠିବେ ଏଇ ଗେଟ୍ ପଡ଼ିବ। ଆଚ୍ଛା, ଆଜି ଆଉ କ'ଣ ପ୍ରୋଗ୍ରାମ୍ ରହିଲା ସିଦ୍ଧାନ୍ତ ବାବୁ?
ଆଜି ଆମର ତ ରୁମ୍ରେ ରହିଲେ, ଆଜି ଆଉ କିଛି ପ୍ରୋଗ୍ରାମ୍ ନାହିଁ।
ରାତିରେ
ରାତି 6:30କୁ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ବନଫାୟାର ହେବ, ଏସବୁ ପ୍ରୋଗ୍ରାମ୍ ଆଜି ଦେଖିବା।
ଡ୍ୟାନ୍ସ ପ୍ରୋଗ୍ରାମ୍, ବନଫାୟାର, ତାକୁ ଦେଖିବା, ତାକୁ ଆଜି ଏକ୍ସପ୍ଲୋର କରିବା।
ଆଉ।
ମଟର ବୋଟ୍ରୁ ଓହ୍ଲାଇଲା ପରେ ଆମେ ଘାଟରୁ ଯେତେବେଳେ ଗଲୁ ହୋଟେଲ ପର୍ଯ୍ୟନ୍ତ, ଭାଇ ବାଟରେ ଆମେ ଛୋଟିଆ ବଜାରଟିଏ ଦେଖିବାକୁ ପାଇଲୁ। ଛୋଟ ଛୋଟ ଦୋକାନ ସବୁ ହେଇଛି ଆଉ ଗହଳି, ପ୍ରଚଣ୍ଡ ଗହଳି ବର୍ତ୍ତମାନ ହେଇଛି।
ଆଜି ଆମକୁ ଷ୍ଟେ କରିବା ପାଇଁ ଏ ଜାଗା ମିଳିଛି, ଏଇ ହୋଟେଲରେ ଆମେ ଆଜି ଷ୍ଟେ କରିବା। ଭାଇ, ହୋଟେଲ ଷ୍ଟେ ପାଇଁ ମୋତେ ମିଳିଗଲା ମୋର ରୁମ୍ ନମ୍ବର 202। ବର୍ତ୍ତମାନ ଯିବା, ଦେଖିବା ରୁମ୍କୁ, ରୁମ୍ ରିଭ୍ୟୁ ଟିକେ କରିଦେବା। ଭାଇମାନେ ଆସୁଛନ୍ତି ସବୁ। ଗୋଟିଏ ରୁମ୍, ଚାରିଜଣ, ଫୋର୍ ବେଡ଼େଡ଼ ରୁମ୍ଟିଏ ମିଳିଛି। ଯିବା ଦେଖିବା। ଏ କଟେଜ ଟାଇପ୍ର ହେଇଛି। ଆଉ ତ ଆମେ ଆସି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲେ। ଦେଖନ୍ତୁ, ରୁମ୍ର ଏଇ ବାଟ ଦେଇକି ଆସିଲେ କଟେଜଟି, ଏ ଉପରକୁ ଆସିଲେ। ଆସିଲା ପରେ ଆମ ରୁମ୍ ହେଉଛି, ବର୍ତ୍ତମାନ ରୁମ୍ ହେଉଛି 202। ଦେଖନ୍ତୁ, ଭିତରକୁ ଯିବା। ବାহ, ଭିତରେ ବର୍ତ୍ତମାନ ଡବଲ ବେଡ଼୍ ଦେଇଛି। ଏଠି ଗୋଟେ ଡବଲ ବେଡ଼୍, ଏଇଟା ଗୋଟେ ଡବଲ ବେଡ଼୍, ଦୁଇଟା ବେଡ଼୍ ଅଛି। ଦୁଇ ଦୁଇ ଚାରି ଜଣ ଆମେ ରହିବୁ। କପବୋର୍ଡ଼ ଦେଇଛି ଏଠି। ବାକି ରହିଲା ଏଠି ଗୋଟେ ଲାଟ୍ରିନ୍ ଅଛି, ଏଠି ଗୋଟେ ଲାଟ୍ରିନ୍ ଦେଖନ୍ତୁ ଅଛି। ଏଠି ମିରର ବି ଅଛି। ୟାର ରେଣ୍ଟ 2000 ଟଙ୍କା ପର୍ ଡେ। ଛୋଟିଆ ଲନ୍ଟିଏ ହେଇଛି ଆଗରେ। ମୁଁ ବର୍ତ୍ତମାନ ସେ ଲନ୍ରେ ବୁଲୁଛି, ଦେଖନ୍ତୁ। ଭାଇ, ବାଇଗଣ, ଟମାଟୋ, ଏପଟେ ଦେଖନ୍ତୁ କଦଳୀ, ଏସବୁ ଚାଷ କରାହେଇଛି।
ଏଇ ପବ ଗୁଡ଼ା ଲଗାଯାଏ ଆଉ।
ଭାଇ, ଏଠି ଡ୍ରାଗନ୍ ଫ୍ରୁଟ୍ ଗଛ ଲାଗିଛି। ଡ୍ରାଗନ୍ ଫ୍ରୁଟ୍ ମାନେ କ'ଣ ତାକୁ କହୁଛନ୍ତି, ଫଳ ହେଇନି।
ବର୍ତ୍ତମାନ ଭାଇ ସମୟ ଅଛି, ସେଥିପାଇଁ ସାଙ୍ଗମାନେ ଡାକିଲେ ଚାଲ ଟିକେ ବୁଲିକି ଆସିବା ଏଇ ମାର୍କେଟକୁ। ପ୍ରଚଣ୍ଡ ଥଣ୍ଡା ବର୍ତ୍ତମାନ ଅଛି, ତଥାପି ବର୍ତ୍ତମାନ ମୁଁ ଦେଖୁଥିଲି 18-19 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ରହିଛି। ଆଉ କୋହଲା ପାଗ, ତା ସାଙ୍ଗରେ ଥଣ୍ଡା ପବନ ଏଠି ମାଡ଼ ହେଉଛି, କାହିଁକିନା ଗୋଟେ ଆଇଲ୍ୟାଣ୍ଡଟା। ମୁଁ ଦେଖିଲି ଏଇଠି ମାର୍କେଟରେ ନେବା ପାଇଁ, ଘରକୁ ନେବା ପାଇଁ ଯିଏ ଯାହାର କିଣାକିଣି କରିବାରେ ବ୍ୟସ୍ତ ବର୍ତ୍ତମାନ। ଦେଖନ୍ତୁ, ବାଘ ମୁଁ ଗୋଟେ ଆଣିଲି।
ଭାଇରେ, ବିଲେଇଟି ଦେଖାଇଗଲା ଏଠି, ଆଉ ସିଏ ମୋତେ ନ ଛାଡ଼େ। ଦେଖନ୍ତୁ,
ଠିକ୍ ସନ୍ଧ୍ୟାବେଳେ ଆରମ୍ଭ ହୋଇଗଲା ତାଙ୍କର ଫକ୍ ଡ୍ୟାନ୍ସ, ଯେଉଁଟାକି ଟ୍ରାଇବାଲ୍ ଡ୍ୟାନ୍ସ ବୋଲି ଏଠି କୁହାଯାଏ। ସେମାନେ ଆମର ରିସୋର୍ଟକୁ ଆସିକି ଯେଉଁ ଲନ୍ ଅଛି, ଲନ୍ରେ ଡ୍ୟାନ୍ସ ଆରମ୍ଭ କରିଦେଇଥିଲେ। ଆମେ ବି ତା ଦେହରେ ସାମିଲ ହେଇଗଲୁ।
নদী মদিন মাতা পিতা মুখ নদী মদিন মাতা পিতা মুখ। আমি ভুইয়া হাকে কাদল হইরে মহুয়া কের পানে তোর হাত লাগল বেড়ি হাড়ি খাইকে গড় টল মাল রে, হারে হায় হাড়ি খাইকে গড় টল মাল রে। ঢোল বাজে মাদল বাজে আর বাজে বাঁশি, ঢোল বাজে মাদল বাজে আর বাজে বাঁশি, এই আসরে নাচ করি আমরা আদিবাসী। বাঁশি বাজে না বাজে না, বাঁশি না বাজলে বাঁশি মারো লাঠির বাঁশি বাজে না বাজে না।
আমি যাব বোজের কোলে কোলে, হে আমি মাখবো বোজের পদ ধুলি, হে আমি যাব বোজের কোলে কোলে, আমি মাখবো বোজের পদ ধুলি, আমি নয়নে নয়ন দিয়ে আর ফিরাবো না, নয়নে নয়ন দিয়ে আর ফিরাবো না, না না ছেড়ে দেব না, তোমায় হৃদ মাঝারে রাখিব, ছেড়ে দেব না, তোমায় বক্ষ মাঝে রাখিব, ছেড়ে দেব না। ফেলাতে হাঁড়িতে ঠাকুর জামাই এলো বাড়িতে, অননদে ঠাকুর জামাই এলো বাড়িতে। পাঠায় কারে জেলে পাড়ায় আনতে হবে মাছ, পাঠায় কারে জেলে পাড়ায় আনতে হবে মাছ, কিনতে হবে রাঙায় আলু পটল গোটা পাঁচ। মন হামর নাচই মন করে, মন হামর নাচই মন করে, না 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 রে, না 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 রে, না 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 না।
ଟ୍ରାଇବାଲ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଗଲା ପରେ ଆମେ ବାହାରିଲୁ ବର୍ତ୍ତମାନ ଆଜିର ଡିନର୍ ଖାଇବା ପାଇଁ।
ସାଙ୍ଗମାନେ, ସୁନ୍ଦରବନରେ ଆମେ ରାତିରେ ବର୍ତ୍ତମାନ ଡିନର୍ ଖାଉଛୁ। ଡିନର୍ ହେଉଛି, ମୁଁ ଆଜି ସାଧା ନେଇଛି, ତାଙ୍କର ବି ଆଇଁଷ ଅଛି। ଭେଜ୍ ନନ୍ଭେଜ୍ ଦୁଇଟା ଅପସନ୍ ଅଛି। ମୁଁ ଆଜି ଭେଜ୍ ଅପସନ୍ ନେଇଛି। ଦେଖନ୍ତୁ,
ପନିର
ଏଇଟା ଦେଇଛନ୍ତି, ଗୋଟେ ପନିର ଦେଇଛନ୍ତି, ପନିର। ଏଇଟା ଗୋଟେ ଭେଜ୍,
ଭଜା,
ପିଆଜ, କାକୁଡ଼ି, ମିର୍ଚା ଆଉ ରୁଟି।
नॉन वेज ठीक है, कोई बात नहीं, आपको नॉन वेज।
ତେଣୁ ଇଏ ହେଉଛି ଆଜିର ଡେ ୱାନ୍ର ଡିନର୍। ତାହେଲେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଚିକେନ।